ଶିବ ବିବାହ। ଧୁମଧାମରେ ସମ୍ପନ୍ନ ହେଲା ଶିବ ପାର୍ବତୀଙ୍କର ବିବାହ। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେଲା ସାରା ସହର। ବରଯାତ୍ରୀ ଗହଣରେ ବର ହୋଇ ଆସିଲେ ନିଜେ ଦେବଦେବ ମହାଦେବ। ପାଣି ଗ୍ରହଣ କଲେ ମା ପାର୍ବତୀଙ୍କର। ପୁଷ୍ୟା ପଞ୍ଚମୀ ଅବସରରେ ପାରାଦୀପ ଶାରଳା ମନ୍ଦିର ବେଢ଼ାରେ ବହୁ ଜାକଜମକରେ ଅନୁଷ୍ଠିତ ହୋଇଛି ଶିବ ବିବାହ। ବରପକ୍ଷ ଏବଂ କନ୍ୟାପକ୍ଷ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। ବିବାହ ବେଦୀରେ କନ୍ୟାଦାନ, ହସ୍ତଗଣ୍ଠି, ହୋମଯଜ୍ଞ ମଧ୍ୟରେ ବରଣ ନୀତି ସମ୍ପନ୍ନ କରାଯାଇଥିଲା। କରୋନା ମହାମାରୀ ପାଇଁ 2 ବର୍ଷ ହେବ ପ୍ରଭୁଙ୍କ ନୀତି ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା ଉଠିଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ଆମର ଏଠି ପାରେଶ୍ୱର ମହାଦେବଙ୍କର ବିଗ୍ରହ ସବୁ ବର୍ଷ ପୂଜା ପାଇ ଆସେ। ସବୁ ବର୍ଷ ଶିବ ବିବାହ ମହୋତ୍ସବ ବହୁତ ଉଚ୍ଚ କୋଟିରେ କରାଯାଏ। କରୋନା ମହାମାରୀ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା, ଯଥାରୀତି ଖାଲି ପୂଜାବିଧି କାର୍ଯ୍ୟ ଚାଲୁଥିଲା। ଏ ବର୍ଷ କରୋନା ମହାମାରୀ ପଳାଇଥିବାରୁ ଆମେ ଏ ବର୍ଷ ପ୍ରସେସନ୍ କରି ଶିବଙ୍କୁ ନେଇ ବୁଲେଇ ଆଣି ଏବେ ବିବାହ ମହୋତ୍ସବ କାମ ଆରମ୍ଭ କରୁଛୁ। ଇଏ ଆମର 11 ବର୍ଷ ଏ ବର୍ଷକୁ ଚାଲିଲା ବିବାହ ମହୋତ୍ସବ କାମ ହେବା।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।